ଅଣ୍ଟା ଲୋ, ଏ ଘରେ ହାଡ଼ ଭଙ୍ଗା ଖଟଣି ଖଟି ଖଟି ମରିଗଲାଣି ମଣିଷ। ବୋଉଲୋ, ଅଣ୍ଟାଟା ପୁରା ଗଲା, ଯାଇଛି ପୁରା ଅଣ୍ଟାଟା। ଓହୋ, କିଛି କେହି ଶୁଣୁନାହାନ୍ତି, ନା ବାପାର ଦେଖା ଅଛି ନା ପୁଅର ଦେଖା ଅଛି। ଓହୋ ବୋଉଲୋ, ଗୋଟେ ଚାକର ଚାକରାଣୀ ଆଣିବା ପାଇଁ କାହାର ହଉନି। ଓହୋ ନା, ଆଉ ହବନି, ଆଉ ହବନି। ଏ ଘର କାମ ହଉ କି ନ ହଉ, ନ ହଉ କାମ କିଛି କରିବିନି। ଖଟି ଖଟି ମଲେ ବି ଏ ଘରେ କେହି କିଛି ଶୁଣିବେନି। ଆଜି ଏମିତି ବସିବି, ଦେଖିବା ମୋର କିଏ କଣ କରିବ। ଏ ବୋପା ଯାଇଛି କୁଆଡ଼େ, ପୁଅ ବି ଯାଇଛି କୁଆଡ଼େ। ଆସିବେ କହିବେ ଖାଲି ଗେଫା ମାରିବୁ ଆମେ। କିଛି କରିବିନି ଆଜି, ଏମିତି ବସିବି। ରହିଥା ରହିଥା। ଏ ବୋଉଲୋ, ମୋ ଅଣ୍ଟା ଯାଇଛି, ଅଣ୍ଟାଟା ପୁରା ଭାଙ୍ଗି ଯାଇଛି ମୋର।
ମାମା, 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 ତମେ ଏଇଠି ବସିଛ? ତମକୁ କେତେ ଖୋଜିଲିଣି। ଚାଲ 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 ଚାଲ।
ଦେଲୁ ବେହିଆ କୋଉଠିକାର, କାଇଁ ଗୋଟେ ମାମା ମାମା କହିକି ଚିଲଉଛୁ କଲୁ? ବେହିଆଙ୍କ ଭଳିଆ ହଉଛୁ ବସିକି।
ଲୋ ମାମା, ଗୋଟେ ଖୁସି ଖବର।
ଖୁସି ଖବର? ଏରେ ଭାଳିଆ, ତୁ ଚାକର କି ଚାକରାଣୀ ଆଣିଛୁ କି? ଆରେ ଭାଳିଆ, ଦେଖୁନୁ, କାମ କରି କରି ମୁଁ ପୁରା କଳା କାଠ ପଡ଼ିଗଲିଣି ରେ। ଠିକ ସେ ଟିକେ ମେକଅପ୍ ବି ନେଇ ପାରୁନି। ଦେଖୁନୁ, ଭଲ ଶାଢୀ ଖଣ୍ଡେ ବି ପିନ୍ଧି ପାରୁନି ରେ। ଖଟି ଖଟି ଏ ଘରେ ମୁଁ ପୁରା ମରିଗଲିଣି।
ଓହୋ ମାମା, ସେସବୁ କଥା ଛାଡ଼, ମୁଁ ସେସବୁ ସବୁ ସଲ୍ଭ କରିଦେବି।
ତୁ ସଲ୍ଭ କରିଦେବୁ? କଣଟା ସଲ୍ଭ କରିଦେବୁ?
ମାମା, ମୁଁ ଘର ବାହାର ଚାରିଆଡେ ଖୋଜି ଆସିଲି, ବାପାକୁ କୋଉଠି ବି ପାଇଲିନି।
ତୋ ବାବା କୁଆଡେ ଗଲେ?
ଆରେ, ତୁ ଏମିତି କଣ ଚମକି ପଡୁଛୁ? ବାବା ଘରେ ନାହାନ୍ତି ମାନେ ଆମ ପାଇଁ ତ ବଢିଆ ମୌକା।
କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ଶୁଣୁ ମାମା, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ପାଖକୁ ଆ। ଦୀର୍ଘ 20 ବର୍ଷ ହେଲାଣି ବାବା ଯୋଉ ସିକ୍ରେଟ ଲକର କାହାକୁ ଛୁଇଁବାକୁ ଦଉନଥିଲେ, ସେଇଟା ଏବେ ଖୋଲା ଅଛି।
ବାଳିଆ, ତୁ ସତ କହୁଛୁ?
ଓ ବାବା, ସତ କହୁଛି। ଶୁଣ, ଆଉ ଡେରି କରିବାନି, ଜଲ୍ଦି ଚାଲ, ସେ ଲକର ଭିତରେ ଯାହା ଅଛି ସବୁ ଚଳୁ କରିଦବା। ଚାଲ ଚାଲ।
ଚାଲ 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 ଚାଲ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାହିଁ ପାସୁ ତୁ। ଲା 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 ଲା। ଅବେ, କୁଆଡ଼େ ଗଲା ମୋ ଜିନିଷ? ଆରେ ୟାର, ଦିଟା ବୋଲି ତ ତଳ ଜିନିଷ, ଗୋଟେ ଓଦା ହେଇଗଲାଣି, ଆଉ ଗୋଟେ ମିଳୁନାହିଁ। ମମ୍ କୁଆଡ଼େ ନା କଣ ନେଇକି ସବୁ ରଖିଦଉଛି। ମମ୍, ମମ୍, ଆରେ ମମ୍, କୁଆଡ଼େ ଗଲୁ?
କଣ ହେଲା ରେ ଦୋନ? କଣ ପାଇଁ ଚିଲଉଛୁ? କଣ ହେଲା?
ଆରେ, ମୋ କବୋର୍ଡରେ ଗୋଟେ ବି ଡ୍ରେସ୍ ଦେଖାଯାଉନି, ଦେଖିଲୁ, କିଛି ବି ନାହିଁ। କାଲି ଗୋଟେ ନୂଆ ସାର୍ଟ ଆଣିଥିଲି, ସେଇଟା ବି ଦେଖାଯାଉନି। ତୁ ମତେ ନ ପଚାରିକି ମୋ କବୋର୍ଡରେ ହାତ କାଇଁ ଲଗାଉଛୁ, ମୁଁ ଜାଣିପାରୁନି। ଆଉ ମୋର ଡ୍ରେସ୍ ଗୁଡ଼ା ତୋତେ ଫିଙ୍ଗିବାକୁ ସାହସ କିଏ ଦେଲା? ଆଉ ପର୍ସନାଲ ଆଉ ସିକ୍ରେଟ ଲାଇଫ ବୋଲି ଗୋଟେ ଜିନିଷ ଥାଇ, ଜାଣିଛୁ ନା ନାହିଁ? ମତେ ନ ପଚାରିକି ମୋ ଜିନିଷ ଗୁଡ଼ାରେ ହାତ କେମିତି ଲଗାଉଛୁ?
ଚୁପ୍!
ମମ୍!
ଏକଦମ ଚୁପ୍! କଣ କହିଲୁ? ତୋ ଡ୍ରେସ୍ ଗୁଡ଼ା ମୁଁ ନେଇକି ସବୁ ପିଙ୍ଗି ଦଉଛି? ତୋ ଡ୍ରେସ୍ ମୁଁ କଣ ପାଇଁ ପିଙ୍ଗିବି? ପକେଟ ମନି ବାହାନାରେ ପଇସା ନେଇକି ଗୋଟେ ଗୋଟେ ନୂଆ ଡ୍ରେସ୍ କିଣୁଛି, କହିଲା କଣ ନା ମୋ ଡ୍ରେସ୍ ନେଇକି ପିଙ୍ଗି ଦଉଛ।
ତାହେଲେ ମୋ ଡ୍ରେସ୍ ଗୁଡ଼ା ଗଲା କୁଆଡ଼େ କହୁନୁ?
ଆରେ, ମୁଁ କେମିତି ଜାଣିବି? ଏ ଯୋଉ ତାନଟା ବାବା ମତେ ଦେଖଉଛୁ, ଯା ଯା, ତୋ ବାବା ଉପରେ ଦେଖେଇବୁ। ସିଏ ତ ଆଜିକାଲି ମନେ ମନେ ଭାବୁଛି ମତେ 18 ବରଷ, ରୋମାଣ୍ଟିକ।
ମାନେ ମୋ ଡ୍ରେସ୍ ଗୁଡ଼ାକ ଡ୍ୟାଡ୍?
ଯା ଭାବୁଛି ସେଇଆ।
ତୁ ତାହେଲେ ଏସବୁ କଥା ମତେ ଆଗରୁ କାହିଁ କହିଲୁନି?
ବାପ ବେହିଆକୁ ଲାଜ ନାହିଁ କି ପୁଅ ବେଶରମକୁ ବି ଟିକେ ସରମ ବୋଲି କିଛି ନାହିଁ। ବେଳା ତ ମୋର ଖରାପ, କହିବି କାହାକୁ? ଫଟା କପାଳ। ଯା ଦେଖିବୁ, ତୋ ବାବା ତୋ ଟି ସାର୍ଟ ପିନ୍ଧି କୋଉ ମାଇ ପିଲାକୁ ଯାଇକି ଲାଇନ ମାରୁଛି।
କଣ ହେଲା? ଆରେ, ଡରିବାର କିଛି ନାହିଁ, ଏଇଟା ହଉଛି ମୋ ଘର। ଏଠି ତମେ ଯେତେ ସବୁ ଗୋଲ୍ଡେନ ଗୋଲ୍ଡେନ ଜିନିଷ ଦେଖୁଛ, ସବ ଦୁବାଇରୁ ଆସିଂ। ଏ ଟିଭି, ଏ ସୋଫା, ଏ ଗଦି, ଏ ଟେବୁଲ ସବ ଦୁବାଇରୁ ଆସିଂ।
ୱାଓ, ବହୁତ ସୁନ୍ଦର।
ହଁ, thank you, thank you.
ଆଉ କ'ଣ ଘରେ କେହି ନାହାନ୍ତି କି?
କାହା ପାଖରେ ଟାଇମ୍ ଅଛି କହିଲ ଏ ଗୋଲ୍ଡେନ୍ ଘରେ ରହିବା ପାଇଁ? ମେରି ମମ୍ ସପିଂ ପାଇଁ ଯାଇଛନ୍ତି ସିଙ୍ଗାପୁରା। ଆଉ ମୋ ଡାଡଙ୍କ ସହିତ ତ ମୋର କେବେ ଦେଖା ହୁଏନି, ଯାହା ସବୁ କଥାବାର୍ତ୍ତା ଫୋନରେ ଟକିଂ ହୋତା। ଆଜ ଟୁଡେ ମର୍ଣ୍ଣିଂରେ ଡାଡଙ୍କ ସହିତ କଥା ହେଇଥିଲି। ହ୍ୟାଲୋ ଡାଡ, कहाँ पे? सुनो बेटा, मैं अभी अमेरिका ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଗୋଟେ ମିଟିଂରେ ଅଛି, बाद में बात करूंगी। Okay okay dad, take care. Okay.
ତାମାନେ ତମେ ତ ବହୁତ ଧନୀ ହେଇଥିବ।
ହେଇଥିବ ନୁହଁ, ମୁଁ ହିଁ ଧନୀ। ଆଚ୍ଛା, ତମେ ଯେତେ ସବୁ ଜାଣିଛ ଟାଟା, ବିର୍ଲା, ଅମ୍ବାନୀ, ତାଙ୍କରି ଭଳିଆ 150 200 ପିସ୍ ଆସିଲେ ବି ମୋର ସମକକ୍ଷ ହେଇପାରିବେନି। ତା ଛଡ଼ା ଜାନୁ, ଏଠି ଯେତେ ସବୁ ସୁନା ରୂପା ଧନ ସମ୍ପତ୍ତି ମୋର ଦେଖୁଛ, ଏଇଟା କ'ଣ ଏବେକାର ସୁନା କି?
ଆଉ
ମୋ ଚନ୍ଦ୍ରିଟା, ମୋ ପନ୍ଦରିଟା, ଆଜିକାଲିର ନୁହଁ। ମୋ ଜେଜେବାପାଙ୍କର ଜେଜେବାପା, ତାଙ୍କ ଜେଜେବାପାଙ୍କର ଜେଜେବାପା, ତାଙ୍କ ଜେଜେବାପାଙ୍କର ଜେଜେବାପା, ଏମିତି 150 ଜେଜେବାପା ଲଗେଇଦବ, ଯୋଉଠି ଛିଡ଼ିବ ସେଇଠୁ ଆଡ଼କୁ ଟାଣି ଆଣିବ, ସେବେଠୁ ଆମର ଧନୀ। ଏ ଗୋଲ୍ଡେନ ଚକ୍ରଧର ସେବେଠୁ ଧନୀ।
ଏତେ ପଇସା, ଯେମିତି ବି ହଉ ଚକରାକୁ ବାହା ହେବା ପାଇଁ ପଡ଼ିବ, ଲାଇଫ୍ ସେଟେଲ୍ ହେଇଯିବ।
ଜାନୁ, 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 କ'ଣ ଭାବୁଛ? ଓ ମୋ ଅନ୍ତେ ଏ ଧନ ସମ୍ପତ୍ତିର ଉତ୍ତରାଧିକାରୀ କିଏ ସେଇ କଥା ଭାବୁଛ କି? ପାଇଆଣିଟା, ପାଗେଲିଟା। ଆରେ ଦେଖ ଜାନୁ, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ମୁଁ ଯାଇକି ମୋ 14 ପୁରୁଷ ଯାଇକି ତାଙ୍କ 36 ପୁରୁଷ ଆସିଲେ ବି ଧନ ସମ୍ପତ୍ତିର କିଛି ହବନି ମୋଟେ।
ତାମାନେ ତମେ ଏତେ ବଡ଼ ଧନୀ, ଏତେ ଧନ ତମ ପାଖରେ ଅଛି?
ଅଛି ମାନେ ଯୋଉଠି ଖୋଳିବ ଖାଲି କଳା ସୁନା ବାହାରିବ। ଦେଖିବ, ଏଇଠି ଏବେ ଖୋଳିବି 40 କେଜି କଳା ସୁନା ବାହାରିବ କି ଦେଖିବ, ଖୋଳିବି।
ଥାଉ ଥାଉ, କଳା ସୁନା ମାନେ କ'ଣ?
କଳା ସୁନା ମାନେ କଳା ସୁନା। ଆଉ କଳା ସୁନା ମାନେ ଆଉ କ'ଣ? କଳା ସୁନା ମାନେ, ଏ ମା ସରସ୍ୱତୀ, ମୋ କଣ୍ଠରେ ବିଜେ ହବ ମାଲୋ। ଆରେ କଳା ସୁନା ମାନେ ଜାଣିନ ନା? ଏ ଆଜିର ସୁନା କେମିତି କହିଲ ହଳଦିଆ, କଳା ସୁନା ହଉଛି ସେତେବେଳେ ଥିଲା, ୟା ପ୍ରାୟତଃ 100ରୁ 200 ବର୍ଷ ତଳର ସୁନା। ସେତେବେଳର ସୁନା ନା, ସେତେବେଳେ ସୁନାର କଲର ଥିଲା କଳା, ସେଥିପାଇଁ ମୁଁ ତାକୁ ଗୋଟେ କହେ କଳା ସୁନା। ଏତିକିରେ ଆଶ୍ଚର୍ଯ୍ୟ ହେଇଗଲଣି ନା? ଆରେ ଆଗକୁ ଆଶ୍ଚର୍ଯ୍ୟ ହବା ଘଟଣା ଅଛି। ଆଚ୍ଛା ମୋତେ କହିଲ, ଆମ ଫ୍ୟାମିଲି ସବୁ କୋଉଠି ରହୁଛନ୍ତି?
କୋଉଠି?
My family settled in America. ଆମେରିକାରେ I ଜନ୍ମ। ମତେ ସେଠି ବାଧ୍ୟ କରିକି ଜୋର ଜବରଦସ୍ତ ଆମେରିକା ଝିଅ ସହିତ ବାହା କରେଇଦେବାକୁ ବସିଥିଲେ, କିନ୍ତୁ ମୁଁ ସଫା ସଫା କରି କହିଲି, ଦେଖ ଡାଡ, ଶୁଣ ମମ୍, ମୁଁ ଯଦି ବାହା ହେବି ତାହେଲେ ଇଣ୍ଡିଆ ଝିଅକୁ ବାହା ହେବି। ମୋର ସେ ଘୁଷୁରୀ ଫୁସୁରୀଙ୍କୁ ବାହା ହେବାର ନାହିଁ କି ସବୁବେଳେ ଗିଦି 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 ହେଇକି ମୁଁ ଦୁର୍ବଳ ହେଇ ମରିବାର ନାହିଁ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଓଡ଼ିଶା ଆସିଛି କେବଳ ଗୋଟିଏ ସୁନ୍ଦରୀ ତରୁଣୀକୁ ଖୋଜିବା ପାଇଁ। ହେ ଭଗବାନ, ଏଇ ଟାଇମରେ କିଏ ବାରୁଦ ଗଦରେ ପାଣି ଢାଳିଲା?
ଇଏ ନିଶ୍ଚୟ ମୋ ବାପା ହେଇଥିବେ। ତମେ ଡୋର ଖୋଲ ନାହିଁ, ସେ ଯଦି ତମକୁ ମୋ ସହିତ।
रिलैक्सिंग रिलैक्सिंग, क्यों परवाह करिंग नहीं डरिंग, I am Dubai फेरिंग गोल्डन Chakradhar. सुनो जानू, ତମ ବାପା जब ଆମକୁ देखेंग नहीं कुछ ताड़ी पाइंग, उल्टी से खुश होगिंग, मेरे ऊपर विश्वास रखिंग।
ତମେ ଜାଣ ନାହିଁ, ମୋ ବାପା ବହୁତ ରାଗି ଲୋକ।
ରାଗି? ତାହେଲେ ଆସ, ସେ ଆସିବା ଆଗରୁ ଆମେ କରିଦବା କି ଆସ କରିଦବା।
ନାଇଁ ନାଇଁ, ଆଉ କେତେବେଳେ।
ଆଉ କେତେବେଳେ ମୁଡ୍ ହବ କି ନ ହବ, ଏବେ ଆସ କରିଦବା।
ନାଇଁ ନାଇଁ, ଛାଡ଼।
ଆରେ
ଛାଡ଼ କହିଲି ନା, ଛାଡ଼ କହିଲି ପରା, ଛାଡ଼।
7500 ଖର୍ଚ୍ଚ ହେଇଥିଲା, ଟଙ୍କାଟେ ଉଠେଇ ଦେଲୁନୁ। ଶ୍ୱଶୁର ପୁଅ କିଏ ରେ ତୁ? କିଏ ରେ ତୁ? କିଏ ରେ ତୁ ଏମିତି ଭୂଷା ଷଣ୍ଢ ଭଳିଆ ଭୁସି ଭୁସି ଆସୁଛୁ?
ଆବେ ସାଲା ଚାକର, ତୁ ମତେ କହିବୁ? ଆଁ, ତୁ ଏ କଟକ ବାହୁବଳି ଇଲେକୁ କହିବୁ? ଆଁ, ଦେବୀ ଦି ଗୋପାଳି ଏକାଥରେ ସାଇଜ ହେଇଯିବ। ସେଠି ଅଇଁଠା ବାସନ କୁସନ ଘରେ ପଡ଼ିଛି, ମାମାଟା ମୋର ଏକୁଟିଆ ହଇରାଣ ହଉଛି କାମ କରି କରି। ତୁ ଗଲେ ସେଠି ବାସନ ମାଜିବୁ, ଏଠି ଆସିକି ଆଲୋ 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 ଆଲୋ, ତୁ ଏଠି ଝିଅ ସହିତ ନାରେ ନାରେ ହଉଛୁ? ପାଟି କଣ ବୁଝୁଛୁ ବେ? ତୁ ଆମ ଘରର ପୁରୁଣା ଚାକର ଚକରା ନୁହଁ? ଏଠି ଆସି ସୁଟ ବୁଟ ପିନ୍ଧିକି ରଙ୍ଗ ଦେଖାଉଛି। ସୁଟ ବୁଟ।
କଲୁରେ ନାରଣ।
ତାମାନେ ଇଏ ତମ ଘରର
ଚାକର।
ଚାକର ନା ମୋ ପାଟି ଅଖାଡୁଆ କଣ ଏବେ କହୁଥିଲି?
କଣ କହିଲୁ?
ଚାକର କଣ ବେ?
ଆଉ କଣ?
ଚାକର କିଏ? ତୋ ଘରେ କିଏ ଚାକର ଥିଲା? ଆରେ ମୁଁ କାଇଁ ତାଙ୍କ ଘରେ ଚାକର ହେବି? ଦେଖିଲ, ଇଏ କଣ ଚାକର? ମୁଁ ନାଇଁ, ମୁଁ ହଉଛି ଗୋଲ୍ଡେନ ଚକ୍ରଧର। ଏଇଟା ଗୋଟେ ଖରା ବେଳିଆଟା, ତା କଥା କଣ ବିଶ୍ୱାସ କରୁଛ? ସିଏ ଗୋଟେ କଣ କଥାବାର୍ତ୍ତା କରିବ, କହିଲା ଚାକର।
ଆବେ ଏଇ, କଣ କହିଲୁ? ମୁଁ ଖରା ବେଳିଆ? ଆବେ ମତେ ତୁ ଖରା ବେଳିଆ କହୁଛୁ?
ତୁ ଖରା ବେଳିଆ ନୁହଁ, ଦି ପହରିଆ। ଶୁଣ ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ଏଠୁ ପଳା।
ଟୋକା, ତୁ ପଳେଇଗଲେ? ହଁ।
7500 ଖର୍ଚ୍ଚ କରୁଛି, ଟଙ୍କାଟେ ଉଠେଇନି। ତୁ ଯା ଭାରି, ଆଉ କେତେବେଳେ ଆସିବୁ, ତୁ ଯାହା କହିବୁ ମୁଁ ସବୁ ଶୁଣିବି, ତତେ କିଛି କହିବିନି।
ବଡ ପାଟିରେ କହୁନୁ, ବଡ ପାଟିରେ କହ, ବଡ ପାଟିରେ କହ, ବଡ ପାଟିରେ କହ।
ତୁ ଏବେ ଯା ଭାରି। ବଡ ବଡ କହିବାର ଥିଲେ କହିପାରିନି ମୋ ଭାଇ, ତୁ ଯା ଭାରି, ତୋ ଗୋଡ଼ ତଳେ ପଡୁଛି। ଜାନୁ, ତମ ଗୋଲ୍ଡେନ ଚକ୍ରଧର କଣ କେବେ ଚାକର ହେଇପାରିବ? ନା।
You bloody ଚାକର। କହିଲା କଣ ନା ମୋ ଫ୍ୟାମିଲି ଆମେରିକାରେ ସେଟେଲ ହେଇଯାଇଛନ୍ତି, ମୋ ବାପା ଆମେରିକା ରାଷ୍ଟ୍ରପତିଙ୍କ ସହିତ ମିଟିଂରେ ବସିଛନ୍ତି। ନେକ୍ସଟ ଟାଇମ୍ କେବେ ଯଦି ମୋ ପଛରେ ଆସିବା ପାଇଁ ଚେଷ୍ଟା କରିଥିବୁ, ମାରିକି ତ ଚମଡ଼ା ଉତାରି ଦେବି।
ଚମଡ଼ା ପଛରେ ଉତାରିବ, ଇଏ ସାର୍ଟ ଆଗ ଉତାରି ଦିଅ, ଟଙ୍କାଟେ ହେଲେ ଉଠିଯାଉ। ଶୁଣ ମୋ କଥା ଶୁଣ, ଶୁଣ, ଶୁଣ
ମୋ ବାପା କୁଆଡେ ଗଲା?
ତୋ ବୋପାକୁ ପକେଟରେ ପୁରାଇ ବୁଲୁଥିଲେ, କୋଉଠି ଗଳି ପଡିଛି, ଯା ଖୋଜିବୁ।
ଆବେ ରହ ବେ, ଶଳା।
ମୋ ଦାମୀ ସାର୍ଟଟାକୁ ତୁ ଚିରିଦେଲୁ। ବାଳିଆ ଖରା ବେଳିଆ, ତୋତେ ମୁଁ ଛାଡ଼ିବିନି।
Dear छोरी ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ହଁ ଗୋ ମମି, କହ। କାଣା କରବି ଆଉ, ସକାଳ ପହରୁ ଏଠି ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛେ। ନାଇଁ ହୋ ପରା, ସେ ଚାକରାଣୀଟା ନାଇଁ ଆସିବାର, ମତେ ସବୁ କାମ କରବାର ଲାଗି ପଡୁଛେ। ଆରେ ମୁଇଁ କେନ୍ତା ଜାଣବି ସେ କାଣା ଲାଗି ନି ଆସିଛେ?
ତୋର ଘଏତା ସମୀର କେନ୍ ଆଡ଼କେ ଗଲା? ତାହାକେ କହନ ଘର ସଫା କରବା।
ସେ ଲୋକଟା କାଣା କାମକୁ ନୁହେଁ ହୋ, ଅଧୁଆ ମୁହାଁ କୋଉଠିକାର। ତାକୁ କହିବା ଯାହା ନ କହିବା ତାଠାରୁ ଭଲ। ମୁଇଁ ତ ମୋର୍ ଷ୍ଟାଇଲରେ କାମ କରୁଛେ।
ଭେରି ଗୁଡ, ବେଷ୍ଟ। ତୋର ଦିହି ତ ଝଡ଼ି ଯିବାରେ ମା।
ଆରେ ମମି, ମୋ ଷ୍ଟାଇଲଟା ଟିକେ ଅଲଗା, ମାନେ ସଫା ସଫି ବି ହବ ଆଉ ତାର ସାଙ୍ଗରେ ମୋର ଏକ୍ସରସାଇଜଟା ବି ହବ।
ମାନବାର କେ ପଡବା, ମୋର ଝି ତ ବନେ ସ୍ମାର୍ଟ ହେ।
ମମି, ଆମେ ପୁରା ଭୁବନେଶ୍ୱରରେ ରହୁଛେ। ଭୁବନେଶ୍ୱରରେ ରହିବାକୁ ହେଲେ ଚାରିଆଡ଼କୁ ଲମ୍ବେଇବାକୁ ପଡ଼ବା, ମାନେ ଏକା ସାଙ୍ଗରେ ଯେନ୍ତା କ୍ଲିନିକ୍ ବି ହଉଥିବ ଆଉ ରୋମାନ୍ସ ବି ହଉଥିବ।
Thank you ବେଟା।
ମମି, ମୁଁ ତୋର ସାଙ୍ଗରେ ପରେ କଥା ହଉଛେ। ଓ, ତମକୁ କିଏ କହିଥିଲା ଏଠି ଚିତା ପକେଇବାର ଲାଗି? ମା ସମଲେଇ, ତମେ ଜାଣିଛ କାଇଁ ସକାଲୁ ସକାଲୁ କେତେ କଷ୍ଟ କରି ମୁଇଁ ଏ ଘର ଗା ସଫା କରିଛେ। ସେଟା ତମର ଗୋଡ଼ ନା ଆଉ କାଣା ହୋ? କେଡ଼େ ପୁଚରା ଗୋଡ଼। ଯାଅ ଯାଅ।
ସରି ଜ୍ୟୋତି, କାଣା ହେଲା କି ଆକ୍ଚୁଆଲି ସୁବେ ସୁବେ ଏନ୍ତା ସକାଲୁ ସକାଲୁ ଜଗିଂ କରବାର୍ ଲାଗି ଯାଇଥିଲି, ଆର୍ ତାର୍ ପରେ ସେ ମୋର
ବାଜି ଗଲେ ରେ ଢୋଲ ଦନ୍ତାସା ନାଇଁ ନାଚି କାହିଁ ଜି ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ।
ଉଫ୍, ମନୁଷଟା ମରୁ ମରୁ ବଞ୍ଚିଗଲା ହୋ। ସେ ଯେନ୍ ଜାଗାରେ ମାରିଥିଲାନି କି ପୁରା ଖଇ ବାହାର କରିଦେଇଥାନ୍ତା। ଯାହା ହଉ ବଞ୍ଚିଗଲି, ଭଲ ହେଲା, ମା ସମଲେଇ ରକ୍ଷା କରିଛି, ତାକୁ ବହୁତ ବହୁତ ଧନ୍ୟବାଦ। ହେଲେ ମୋର ଗୋଟେ ବହୁତ ବଡ଼ ଲସ୍ ହେଇଗଲା, ମୋର ସବୁ ସରିଗଲା, ମୋର ସବୁ ପୁରା ଡ୍ୟାମେଜ, ପୁରା ସବୁ ଗଲା।
ଏନ୍ତା କାଣା ଲାଗି କହୁଛ ହୋ? କାଣାଟା ସରିଗଲା?
ମୋର ସେ ଯୋଉ 1000 ଟଙ୍କିଆ ଏଟା ସ୍ପୋର୍ଟସ ସୁଜଟା ନେଇଗଲା।
କାଣା ଲାଗି ଭେମ୍ବା ରଡ଼ି ଛାଡୁଛ? 1000 ଟଙ୍କିଆ ସୁସ୍? ଆଁ, ସେଟା ପରା ଭୁବନେଶ୍ୱର 1 ନମ୍ବର ମାର୍କେଟରୁ 100 ଟଙ୍କା ଦେଇକରି କିଣା ହେଇଥିଲା।
100 ଟଙ୍କାଟା କାଣା ଟଙ୍କା ନେଇ କେ? ଟଙ୍କା ଇନକମ୍ କରବାର ଲାଗି କେତେ କଷ୍ଟ କରିବାକୁ ପଡୁଛେ ଏଟା ତମେ ନେଇ ଜାଣି, ମୁଇଁ ଜାଣିଛେ ମୁଇଁ।
ଥାଉ, ଆଉ ଏନ୍ତା ରୋଦନ କରବା ଦରକାର ନାହିଁ ହୋ। କିଏ ଗୁଟେ ଆସି ତମର ପଛ ପଟକେ ବାଡ଼େଇ କରି ଚାଲିଗଲା ଆଉ ତମେ ନି ଜାଣି ପାରିଲ। ଆଁ, ତମର ନଜରଟା କାହିଁ ଆଡ଼େ ଥିଲା କେ?
ହେଲେ ମୁଇଁ ଗୋଟେ କଥା ବୁଝି ନେଇ ପାରବା, ମୋର ପର୍ସରେ ତ ଟଙ୍କା ଥିଲା, ହେଟାକୁ ନେଲା, ମୋର ସେ ଜୋତାଟାକୁ କାଣା ପାଇଁ ନେଲା?
ତମର ପାଦୁକା ପୂଜା କରବାର ଲାଗି ନେଇଛେ। ଧନ୍ଦା ଚଲେଇଛନ୍। ଚୁପଚାପ ଏଟାକେ ଧର ଆଉ ଘର ସଫା କର।
ସାରେଗାମାପା, ହେରା ଆଜିର ତାଜା ଖବର, ବ୍ରେକିଂ ନ୍ୟୁଜ୍। ଦଣ୍ଡପାଣି ବାବୁ ଆଉ ଗୋଚ୍ଛାୟତ ବାବୁ ହେରା ବାଙ୍ଗ ବାଙ୍ଗ ମାନେ ଫେରାର।
ତମକୁ ଏ କଥା କିଏ କହିଲା ହାରମୋନିୟମ ବାବୁ?
ହେରା କିଏ କହିବ କଣ, ହେରା ସାରା କଲୋନୀରେ ପୁରା ଏ କଥାଟା ଫାଟୁଛି।
ମୁଁ କିଅଣ କରିବି ଲୋ କିରଣ ବାଳା? ମୋ ଅଣ୍ଡିରା ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଛି।
ତୋର ଯୋଉ ଅବସ୍ଥା ମୋର ବି ସେଇ ଅବସ୍ଥା ଲୋ ଚାରୁଲତା।
ଆମ ଦି ଜଣଙ୍କର ତ ଅବସ୍ଥା ସେମ୍। ତାହେଲେ ଆସୁନୁ, ତୁ ମୋର ପୁଅ ଯିବୁ, ମୁଁ ତୋର ପୁଅ ଯିବି, ହେଲା? ଆସୁନୁ, ଏପଟକୁ ମୁହଁଟା ବୁଲା।
ଦେଖ, ଇଏ ଚାରୁଲତା, ଦେଖ ଲୋ, ତୋ ଭେଣ୍ଡିଆ ମୋ ଭେଣ୍ଡିଆ ଠିଆ ହେଇକି ତାମସା ଦେଖୁଛନ୍ତି। ଦେଖୁନୁ, ସିଆଡ଼େ ବୋପା ମାନେ ଗଲେଣି କୁଆଡ଼େ ହାଣ୍ଡି ମାରିବା ପାଇଁ।
ତୁ ତ ଗୋଟେ ବଡ ହୁଣ୍ଡିଟା।
କଣ ହେଲା?
କିଅଣ ପାଇଁ ସବୁ ଏଠି ଗାଳି ଦବୁ ନା କିଅଣ? ଦେଖୁନୁ ସେ ସମ୍ବଲପୁରିଆକୁ କେମିତି ମୂର୍ଖ ହସ ମାରୁଛି ଆମ କଥା ଶୁଣିକି।
କାଣା ଲାଗି ସେ ଦୁଇ ଜଣଙ୍କର ଲାଗି ଟେନସନ୍ ନଉଛ? ମତେ ଏନ୍ତା ଲାଗୁଛି ସେ କାଲିଆ ବୋଦା और ସେ ଜର୍ସି ଛଡ଼ା ଏ ଦୁଇ ଜଣଙ୍କୁ ମିଶିକରି କେନାଡ଼େ ହନିମୁନ୍ କରବାର୍ ଲାଗି ଯାଇଥିବେ।
ନୋ, ନେଭର। ମୋ ଡ୍ୟାଡ୍ କେବେ ଏମିତି କାମ କରିପାରିବେନି। ସେ ମୋ ମମ୍କୁ ନ ନେଇକି ଏକା ହନିମୁନରେ କେମିତି ଯିବେ?
ବାଙ୍ଗୋ ବାଙ୍ଗୋ।
ମୋର ଗୋଟେ ବୋଲି ମମ୍ ପା।
ମୋ ଇଏ ବେଟା ଏକଦମ ଠିକ କଥା କହୁଛି।
କେଡ଼େ ବୋକାଟା କାଏଁ, ଏତେ ବଡ଼ ହେଲାନୁ, ତୋର ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାଇଁନ କାଏଁ? ମତେ ଗୋଟେ କଥା କହ ତ, ତୋର ବୁଆ ଯଦି ତୋ ମାକେ ନେଇ ହଲିଡେ କି ହନିମୁନ୍ କରବାର୍ ଲାଗି ଯିବ, ତାର ଯେନ୍ ଯେନ୍ ଗର୍ଲଫ୍ରେଣ୍ଡ ଅଛନ୍ ସେମାନଙ୍କର ସାଙ୍ଗରେ କିଏ ରୋମାନ୍ସ କରିବ କହ ତ?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।